ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ରେସିପିକୁ ଯିବା ପୂର୍ବରୁ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଦେଖନ୍ତୁ, ମୁଁ ଆଜି କଲରା ରଖିଛି। ଆପଣମାନେ ଗେସ୍ କରନ୍ତୁ, କଲରାରେ ଆଜି କ'ଣ ରେସିପି ହେବାର ଅଛି। ତ ସାଧାରଣତଃ ଛୋଟ ପିଲାମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ଆଉ ବଡ଼ ଲୋକମାନେ ବି କେତେକ ଅଛନ୍ତି କଲରା ପିତା ଲାଗେ ବୋଲି ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ପ୍ରୋସେସ୍ରେ କଲରାର ରେସିପି ଦେଖେଇବି, ଯେଉଁମାନେ କଲରାକୁ ପସନ୍ଦ କରନ୍ତିନି ସେମାନେ ନିଶ୍ଚିତ ଭାବରେ ମାଗିକି ଖାଇବେ। ମୁଁ ତ ଏଇଟା 100% ଗ୍ୟାରେଣ୍ଟି ଦେଇ କହୁଛି। କଲରା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି କଲରାକୁ କାଟି ନେଇଛି, ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ଗୋଟେ ବଡ଼ ଆଳୁକୁ ମଧ୍ୟ ଏମିତି ଛୋଟ ସାଇଜ୍ର କରି କାଟି ନେଇଛି। ଆଉ ଏଇଠି ଦୁଇଟି ବିଲାତିକୁ ଏମିତି ଦେଖନ୍ତୁ, ତା'ର ମୁଣ୍ଡିକୁ ଏମିତି କାଟି ରଖିଛି। ଦୁଇଟି ବିଲାତି ମୁଁ ନେଇଛି, ଛୋଟ ବିଲାତି ଯେହେତୁ ଦୁଇଟି ନେଇଛି। ଆଉ ଏଇଠି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଆଉ ଫାଳେ ପିଆଜ, ଆଉ କିଛି ରସୁଣକୁ ଚୋପା ଛଡ଼େଇ ନେଇଛି। ଆଉ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ତ ଚାଲନ୍ତୁ ଏବେ ଯିବା, ରେସିପି ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଆମେ ଏଇଠି ଯେଉଁ ଏଇ ପ୍ଲେଟ୍ରେ ଯାହା ବି ଅଛି, ମାନେ ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା, ଆକୁ ଆମେ ମିକ୍ସିଂ ଜାର୍ରେ ନେଇ ଗୋଟେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଦେଖନ୍ତୁ ଏଠି କରେଇ ବସେଇ ନେଇଛି ଆଉ ଗ୍ୟାସ୍ ମଧ୍ୟ ଅନ୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଦେଇଛି, କାହିଁକିନା କରେଇଟା ଗରମ ହେବା ପାଇଁ। ମୁଁ ସନଫ୍ଲାୱାର ଅଏଲ୍ ନେଉଛି 2ରୁ 3 ଚାମଚ। କଲରାଟାକୁ ପ୍ରଥମେ ଟିକେ ଆମେ ଫ୍ରାଏ କରି ନେବା। ତ ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, କିନ୍ତୁ ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ତ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲାଣି। ଯେଉଁ କାଟିକି ରଖିଥିଲେ କଲରା ଆଉ ଆଳୁ, ତାକୁ ନେଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁଯାକ କଲରାକୁ ନେଇ ନେଇଛି। ଆଉ ହାଫ୍ ଚାମଚ ଲୁଣ ନେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି। ତ ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ତାକୁ ସିଝିବା ପାଇଁ 4ରୁ 5 ମିନିଟ୍ ଘୋଡ଼ଣା ଘୋଡ଼ାଇ ଛାଡ଼ି ନେବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ତ ଘୋଡ଼ଣା କାଢ଼ି ଚେକ୍ କରିନେବା କଲରା କ'ଣ ହେଇଛି। କିନ୍ତୁ କଲରାର ପାଣି ମରିଯାଇଛି, କିନ୍ତୁ କଲରା ଆଉ ଟିକେ ସିଝିବ। ତ ତେଣୁ ଗ୍ୟାସ୍ର ଫ୍ଲେମ୍ ଆମର ହାଇ ଥିଲା। ତ ଏବେ ଆମେ କ'ଣ କରିବା ନା, କଲରାକୁ ଟିକେ ଏପଟ ସେପଟ କରି ଲେଉଟେଇ ଦେଇକି ଆମେ ପୁଣି ତା'ର ଘୋଡ଼ଣାକୁ ଘୋଡ଼େଇ ନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିନେଇଛି ଏବେ। କିନ୍ତୁ ଆଉ 2ରୁ 3 ମିନିଟ୍ ହେଇଗଲାଣି। ତ ଏବେ ଆଉ ଟିକେ ଚେକ୍ କରିନେବା କଲରା ସିଝିଛି କି ନାହିଁ। କଲରା ସିଝି ଆସିଲାଣି, ମାନେ ସିଝିଗଲାଣି। କଲରା, ଆଳୁ ସବୁ ସିଝିଗଲାଣି। କିନ୍ତୁ କଲରାକୁ ମୁଁ ଆଉ ଟିକେ ଏମିତି ସିମ୍ରେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆଉ ଘୋଡ଼ଣା ଘୋଡ଼େଇବାନି, ଖାଲିରେ ଟିକେ ଫ୍ରାଏ କରିନେବା, ଏମିତି ସ୍ପ୍ରେଡ଼୍ କରି ଚାରିପଟକୁ। ହେଲେ ଟିକେ ପୁଡ଼ପୁଡ଼ ହେଇଗଲେ କଲରା ବେସରର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏମିତି କଞ୍ଚା ରହିଲେ ଟିକେ ମାନେ ପିଲା ସାଧାରଣତଃ କଲରା ଖାଇବାକୁ ତ ଭଲ ପାଆନ୍ତିନି। ତା ଛଡ଼ା ଏମିତି କଞ୍ଚା ଟିକେ ରହିଲେ ପିଲା ନ ଖାଇପାରନ୍ତି। ତେଣୁ ଟିକେ ଜଷ୍ଟ ପୁଡ଼ପୁଡ଼ ହେଇଗଲେ ତାପରେ ଆମେ ତା'ର ବେସର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଆମର କଲରାଟା ପୁଡ଼ପୁଡ଼ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାପରେ ତା'ର ବେସରଟା ବନେଇ ନେବା।
ଏଇଠି ମୁଁ କଲରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ କରେଇ ମଧ୍ୟ ବସେଇ ନେଇଛି। ଭଲ ଭାବେ କରେଇକୁ ଧୋଇ ଏବେ ଆମେ ତେଲ ଆଡ଼୍ କରିବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି 2ରୁ 3 ଚାମଚ। ତ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲଟା ଗରମ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ନେଇ ନେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା।
ବିଲାତି ରଖିଥିଲି, ମୁଁ ତାକୁ ପକାଇ ନେଇଛି, କାହିଁକିନା ସେ ପିଆଜ ସହିତ ଭାଜି ହେଇଗଲେ ବିଲାତିଟା ଟିକେ ସଫ୍ଟ ହେଇଯିବ। ତ ପିଆଜ ବ୍ରାଉନ୍ କଲର୍ ହେବା ସହିତ ଆମର ବିଲାତି ବି ସିଝିଯିବ।
ଏଠି ଆମର ପିଆଜ ଆଉ ବିଲାତି ଭାଜି ହେଇ ଆସିଲାଣି। ବିଲାତି ବି ଟିକେ ଦେଖନ୍ତୁ ତା'ର ଚୋପା ଛାଡ଼ିଲାଣି, ତ ସିଝି ବି ଗଲାଣି, ମାନେ ଅଳ୍ପ ସିଝିଛି। ତ ତା'ର ପିଆଜର ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ସୋରିଷ, ରସୁଣ, ପିଆଜ, ଅଦାର ଯେଉଁ ପେଷ୍ଟ ବନେଇଥିଲେ, ଆମେ ତାକୁ ଆଡ଼୍ କରିନେବା ଏଥିରେ। ତାକୁ ପିଆଜକୁ ବେଶୀ ଭାଜିବାନି ଆଉ, ତ ପୋଡ଼ି ହେଇଯିବ। ଏବେ ଆମେ ମସଲାକୁ ଆଡ଼୍ କରିନେବା। ମୁଁ ହାଫ୍ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ଆମେ ଯେତେବେଳେ କଲରା ଭାଜିଥିଲୁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଥିଲୁ। ଆମର ମିକ୍ସିଂ ଜାର୍କୁ ଧୋଇ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରି ନେଇଛି। ତ ଏବେ ଆମେ ତାକୁ ଭଲ ଭାବେ ଟିକେ ଗଳେଇ ନେବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, ଦେଖନ୍ତୁ ମୁଁ ଏଠି ଭାରତର କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ନେଇଛି। ତ ଏବେ ଆମେ ମସଲାକୁ କଷି ନେବା ପାଣି ମରିବା ପର୍ଯ୍ୟନ୍ତ। ବିଲାତି ମଧ୍ୟ ସିଝିଯିବ। ଦେଖନ୍ତୁ, ପାଣି ମରିବା ଷ୍ଟାର୍ଟ ହେଲାଣି, ବିଲାତି ମଧ୍ୟ ସିଝି ଆସିଲାଣି। ତାକୁ ମସଲାର ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ମରି ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିବା କଲରାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କରିନେଲି କଲରାକୁ। ଏବେ ମସଲାରେ କଲରାକୁ ଭଲ ଭାବେ କଷି ନେବା। ତ ଆକୁ ଟିକେ କଷିଲା ପରେ ଆମେ ଟିକେ ପାଣି ଦେଇ ତାକୁ ଘୋଡ଼ଣା ଘୋଡ଼ାଇ ନେବା। ଦେଖନ୍ତୁ, ମୁଁ ତାକୁ ଟିକେ କଷି ନେଉଛି ପାଣି ସହିତ, ତାପରେ ଘୋଡ଼ଣା ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି ଆଉ 2ରୁ 3 ମିନିଟ୍ ପରେ ଘୋଡ଼ଣା କାଢ଼ି ଚେକ୍ କରିବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଆଉ ପାଣି ମଧ୍ୟ ମରିଯାଇଛି, କଷି ହେଇଯାଇଛି ଆମର କଲରାଟା। କେତେ ସୁନ୍ଦର କଲର୍ ଆସିଛି।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଲରା ବେସର। ୟାକୁ ଆପଣ ଲଞ୍ଚରେ ଭାତ ସହିତ ଖାଇପାରିବେ। ଆମେ ଓଡ଼ିଆ ଯେହେତୁ, ତ ପଖାଳ ସହିତ ଆପଣ ଖାଇପାରିବେ ୟାକୁ କଲରା ବେସର। ଆଉ ମୟୂରଭଞ୍ଜ, ବାଲେଶ୍ୱର ସାଇଡ଼ରେ ୟାକୁ କୁହନ୍ତି କଲରା ଆଳୁ ପତୁଆ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆମର ରେଡ଼ି ହେଇଯାଇଛି କଲରା ବେସର। ତ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା।
ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲକୁ ଆମର କଲରା ବେସର କାଢ଼ି ନେଉଛି। ତ କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି।
ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଇଛି ଆମର କଲରା ବେସର। କେତେ ସୁନ୍ଦର କଲର୍ ଆସିଛି ଆଉ ୟାର ଟେଷ୍ଟ ତ ବହୁତ ବଢ଼ିଆ ଆଉ ଆର ସ୍ମେଲ୍ ବି ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି। ତ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ।